ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ ପ୍ରମୁଖ ବଡ଼ ବଡ଼ ନେତାଙ୍କ ନାଁ ରହିଛି, ଯେଉଁମାନେ ବିଜେପିର ଷ୍ଟାର ପ୍ରଚାରକ ଭାବେ ଏ ନିର୍ବାଚନରେ ପ୍ରଚାର କରିବେ। ଏବଂ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁ ଏହି ତାଲିକାରେ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଏହି ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି, ଯେଉଁ ତାଲିକାରେ ମୋଦି, ଶାହାଙ୍କ ସହିତ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଉ କ'ଣ ଅଧିକ ତଥ୍ୟ ରହିଛି ଏ ଖବରରେ?
ମନୋଜ, ଆପଣ ଜାଣିଛନ୍ତି ଯେ ଝାଡ଼ଖଣ୍ଡ ନିର୍ବାଚନ ଯେଭଳି ଭାବରେ ରାଜନୈତିକ ଉଷ୍ମତା ଆସିଲାଣି ଏବଂ ସେଥିପାଇଁ ଆଜି ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରାଯାଇଛି। ଆପଣ ଦେଖୁଛନ୍ତି ଯୋଉ ତାଲିକାର ଶୀର୍ଷରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ପରକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ ଏବଂ ହେମନ୍ତ ବିଶ୍ୱ ଶର୍ମା ରହିଛନ୍ତି। ତା ସହିତ ବାବୁଲାଲ ମାରାଣ୍ଡିଙ୍କଠୁ ଆରମ୍ଭ କରି ଅନେକ ନେତା ଯୋଉମାନେ ରହିଛନ୍ତି, ଜାତୀୟ ନେତା ଯୋଉମାନେ ବିଜେପିର, ସେମାନଙ୍କର ନାଁ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ତାଲିକାରେ ଦୁଇ ଓଡ଼ିଆ ନେତା ବା ଓଡ଼ିଶାର ଦୁଇ ନେତାଙ୍କର ରହିଛି ନାଁ ରହିଛି ଷ୍ଟାର ପ୍ରଚାରକ ତାଲିକାରେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନାଁ ରହିଛି ଷ୍ଟାର ପ୍ରଚାରକ ତାଲିକାରେ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ନାଁ ରହିଛି ଷ୍ଟାର ପ୍ରଚାରକ ତାଲିକାରେ। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ଯେଭଳି ଭାବରେ ବିଜେପି ସଫଳତା ମିଳିଲା, ଅନୁରୂପ ଭାବରେ ଝାଡ଼ଖଣ୍ଡରେ ମଧ୍ୟ ଓଡ଼ିଶା ଫର୍ମୁଲାରେ ବିଜେପି ନିର୍ବାଚନ ଲଢିବା ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏବଂ ଏଥିପାଇଁ ମଧ୍ୟ ଆପଣ ଜାଣନ୍ତି ଯେ ଝାଡ଼ଖଣ୍ଡରେ ଯୋଉ ଆଦିବାସୀ ଭୋଟ ରହିଛି, ଜନଜାତି ଭୋଟ ରହିଛି, 28% ହଉଛି ଜନଜାତି ଭୋଟ ଏବଂ 18ଟି ବିଧାନସଭା କ୍ଷେତ୍ରକୁ ଚିହ୍ନଟ କରାଯାଇଛି। ଯୋଉ 18ଟି ବିଧାନସଭା କ୍ଷେତ୍ରରେ ସେଠି ଅଧିକ ପ୍ରଭାବ ରହିବ, ଓଡ଼ିଶା ଏବଂ ଓଡ଼ିଆ ମାନଙ୍କର ପ୍ରଭାବ ମଧ୍ୟ ସେଠି ରହିବ। ସେଥିପାଇଁ 18ଟି ବିଧାନସଭା କ୍ଷେତ୍ରରେ ପ୍ରତି ଦୁଇ ଜଣ ନେତାଙ୍କୁ, ଓଡ଼ିଆ ନେତାଙ୍କୁ ସେଠି ନିର୍ବାଚନ କାମରେ ଲଗାଇବା ପାଇଁ ମଧ୍ୟ ଦଳ ପୂର୍ବରୁ ରଣନୀତି କରିସାରିଛି। ଆପଣ ପୂର୍ବରୁ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଝାଡ଼ଖଣ୍ଡକୁ ଯାଇକି ସେଠି ଦୁଇଟି ବିଧାନସଭା କ୍ଷେତ୍ରରେ ଏକ ପ୍ରକାର ଯୋଉମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ଭେଟି ସାରିଛନ୍ତି ଏବଂ ସେଠି ନିର୍ବାଚନୀ ପ୍ରଚାର ଏକ ପ୍ରକାର କରିସାରିଛନ୍ତି ପୂର୍ବରୁ ଏବଂ ରାଜ୍ୟ ସରକାରଙ୍କର ଯାହା ଓଡ଼ିଆ ମାନଙ୍କ ପାଇଁ କରିବା କଥା ସେ କଥା ମଧ୍ୟ କହିସାରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ ସମୟରେ ଝାଡ଼ଖଣ୍ଡର ଯୋଉ ନିର୍ବାଚନ ପ୍ରଚାରକୁ ଯିବେ, ସେଠି ମଧ୍ୟ ତାଙ୍କର ଦବଦବା ନିଶ୍ଚିତ ଭାବରେ ରହିଛି। ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଉମାନେ ଓଡ଼ିଆ ମାନେ ଯାଇକି ସେଠି ରହିଛନ୍ତି, ଓଡ଼ିଆଙ୍କ ଯୋଉ ବିଧାନସଭା କ୍ଷେତ୍ରରେ ଅଧିକ ଗୁରୁତ୍ୱ ରହିଛି। ତା ସହିତ ଆପଣ ଦେଖିଛନ୍ତି ନିକଟରେ ଯୋଉ ହରିୟାଣା ନିର୍ବାଚନ ହେଲା, ସେ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଯୋଉ ସଫଳତା ତାଙ୍କୁ ମିଳିଲା, ସେ ଦାୟିତ୍ୱରେ ରହିଥିଲେ। ତେଣୁ ଓଡ଼ିଶାକୁ ଲାଗିକି ଓଡ଼ିଶା ସୀମାରେ ପଡ଼ୋଶୀ ରାଜ୍ୟରେ ଯେତେବେଳେ ନିର୍ବାଚନ ହଉଛି, ସେଠି ଓଡ଼ିଶାର ନେତାମାନଙ୍କର, ଖାସ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ତାଙ୍କର ଯଥେଷ୍ଟ ଗୁରୁତ୍ୱ ସେଠି ରହିବ। ସେଥିପାଇଁ ଜାତୀୟ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କର ନାଁ ରଖିଛି ଏବଂ ସେମାନେ ଯାଇକି ସେଠି ଦଳ ପାଇଁ ପ୍ରଚାର କରିବେ ଏବଂ ବିଜେପିକୁ ସଫଳତା ମିଳିବ ଏକଥା ବିଜେପି ଚିନ୍ତା କରିଛି ଏବଂ ସେଥିପାଇଁ ରଣନୀତି ପ୍ରସ୍ତୁତ କରିଛି। ତା ସହିତ ଯାହା ଆମ ପାଖରେ ଖବର ରହିଛି ଯେ ପଡ଼ୋଶୀ ରାଜ୍ୟର ଯୋଉ ନିର୍ବାଚନ ହଉଛି, ସେଠି ଅନ୍ୟ ଯୋଉ ପଡ଼ୋଶୀ ଜିଲ୍ଲା ମାନଙ୍କର, ଆମର ସୀମାବର୍ତ୍ତୀ ଜିଲ୍ଲା ଯୋଉ ରହିଛି, ସେଠିକାର ଜିଲ୍ଲାର ବିଧାୟକ ମାନେ କୁହନ୍ତୁ, ଯେମିତିକି ସୁନ୍ଦରଗଡ଼ କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏସବୁ ଜିଲ୍ଲାର ଯୋଉମାନେ ରହିଛନ୍ତି ବିଜେପିର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚନ ପ୍ରଚାର କାମରେ ସେଠି ଲାଗିବେ, ଦଳ ପାଇଁ ପ୍ରଚାର କରିବେ। କିନ୍ତୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଯୋଉ ପ୍ରକାଶ ପାଇଛି, ସେଥିରେ ବଡ କଥା ହଉଛି ଦୁଇ ଓଡ଼ିଆ ନେତା ଯୋଉମାନେ ଅଛନ୍ତି, ଆଦିବାସୀ ଚେହେରା ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁ ମଧ୍ୟ ସେଠି ରଖାଯାଇଛି ଷ୍ଟାର ପ୍ରଚାରକ ତାଲିକାରେ ଏବଂ ହେଭି ୱେଟ୍ ନେତା ଯିଏକି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ସମ୍ବଲପୁରର ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ତାଙ୍କର ପ୍ରଭାବ ମଧ୍ୟ ଜାତୀୟ ରାଜନୀତିରେ ରହିଛି, ଓଡ଼ିଶା ରାଜନୀତିରେ ରହିଛି, ତେଣୁ ତାଙ୍କୁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଛି। ଏବଂ ଓଡ଼ିଶା ଫର୍ମୁଲାରେ ଆପଣ ଜାଣିଛନ୍ତି, ପୂର୍ବରୁ କୁହାଯାଉଛି ଓଡ଼ିଶା ଫର୍ମୁଲାରେ ବିଜେପି ଝାଡ଼ଖଣ୍ଡରେ ନିର୍ବାଚନ ଲଢିବ ଏବଂ ଏଠି ଯେଭଳି ଡବଲ ଇଞ୍ଜିନର ସରକାର ହେଲା, ସେଠି ସେଇଭଳି ଡବଲ ଇଞ୍ଜିନର ସରକାର ହବା ପାଇଁ ସବୁ ରଣନୀତି ଆପଣେଇଛି। ଏବଂ ଓଡ଼ିଆ ନେତା ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱ ରହିବ, ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର କଥା କୁହନ୍ତୁ ବା ରଣନୀତି କଥା କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ।